ହେଉଛି ଶରତ ଚନ୍ଦ୍ର ପଣ୍ଡା। ମୁଁ ବିଦ୍ୟାଧରପୁର ପୂଜା କମିଟିର ସମ୍ପାଦକ।
ସାର୍, କାଳୀପୂଜା କେବେଠୁ ଆରମ୍ଭ ହେଉଛି? କେତୋଟି ମେଢ଼ ଆମର ହୁଅନ୍ତି? କେତେ ଦିନ ଧରି ରହିବେ?
ଇଏ ତ ଆମେ ଆମର ଜନ୍ମ ନଥିଲା, ବହୁ ପୁରାତନ। କାହିଁକିନା ଇଏ ଯୋଡ଼ିଏ ବେଙ୍ଗଲୀ ପରିବାରରୁ ଇଏ ଶ୍ୟାମାକାଳୀ ପୂଜା ପ୍ରଥା ଆରମ୍ଭ ହୋଇଥିଲା। ତାହା ଆସ୍ତେ ଆସ୍ତେ ଗ୍ରାମରେ ଆମର ଯେଉଁ 28 ପାଟକ ଅଛନ୍ତି, ଏହିପରି ଆସ୍ତେ ଆସ୍ତେ ଆସ୍ତେ, କିନ୍ତୁ ଦୁଇ ମୂର୍ତ୍ତି ଗ୍ରାମରେ ପ୍ରଥମେ ଶ୍ୟାମାକାଳୀଙ୍କର ସାନକାଳୀ ବଡ଼କାଳୀ ଭାବରେ ପୂଜା ପାଉଥିଲେ। ତାପରେ 28ଟି ପ୍ରତିମୂର୍ତ୍ତି ହର ପାର୍ବତୀଠୁ ଆରମ୍ଭ କରି କାଳୀୟ ଦଳନ, ଚୈତନ୍ୟ, ଏହି ପ୍ରକାର ବିଭିନ୍ନ ପ୍ରକାର ପ୍ରଭୁଙ୍କର ମୂର୍ତ୍ତି ପ୍ରାୟ 28ଟି ମୂର୍ତ୍ତି ହୋଇଥାଏ। ଏବଂ ଆମର ଭସାଣି ଉତ୍ସବ ଅଁଳା ନବମୀ ବାସି ଭସାଣି ଉତ୍ସବ ଶୋଭାଯାତ୍ରା ହୋଇଥାଏ। ଏବଂ ପ୍ରଥମ ଦିନ ପ୍ରତ୍ୟେକ 28ଟି ପୂଜା ପ୍ରତିଷ୍ଠାନର ଯେଉଁ ହର ପାର୍ବତୀ, ଚୈତନ୍ୟ ମହାପ୍ରଭୁ, କାଳିଆ ଦଳନ, ଏହି ସମସ୍ତ ମୂର୍ତ୍ତି ଯାଇକି ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଏବଂ ତା ପରଦିନ ସକାଳୁ, ପ୍ରଥମେ ତ ଆହୁରି ପୂର୍ବରୁ ଆମେ ଛୁଆବେଳେ ଦେଖୁଥିଲୁ, ବ୍ରାହ୍ମ ମୁହୂର୍ତ୍ତରୁ ଅନ୍ଧାର ଅନ୍ଧାରୁ ମା ଶ୍ୟାମାକାଳୀଙ୍କର ବିସର୍ଜନ କରାଯାଇଥାଏ। ଏବେ ସମୟାନୁକ୍ରମେ ଏଇ ଟିକେ ଗଡ଼ି ଯାଇକି ଦିନ 7:30 8 ବାଜିଯାଉଛି। ସେ ଦୁଇ ମୂର୍ତ୍ତି ମାଆଙ୍କର ସାନକାଳୀ ଏବଂ ବଡ଼କାଳୀଙ୍କି ଯେତେବେଳେ ଆମେ ଭସାଣି ଶେଷ କରୁ, ସେ ପ୍ରାୟ ଦିନ 10ଟା ବାଜିଯାଏ। ସକାଳ 8ଟାରୁ ଆରମ୍ଭ ହୋଇ ତାଙ୍କର ଭସାଣି ପରେ ତାଙ୍କର ଯେଉଁ ଖଡ଼ମା ଯାଇକି ଗାଦିରେ ରହିସାରିଲା ପରେ ମେଲଣ ପଡ଼ିଆରେ ଉପସ୍ଥିତ ଥିବା 28ଟି ମୂର୍ତ୍ତି ଏବଂ ତତ୍ସହିତ ଆମର ଶ୍ୟାମାକାଳୀ ରୋଡ଼ ଉପରେ ଯେଉଁ ଶ୍ୟାମାକାଳୀ ହୁଅନ୍ତି, ତାଙ୍କୁ ମଧ୍ୟ ଏଇ ଭସାଣି ଶୋଭାଯାତ୍ରାରେ କ୍ରମାନ୍ୱୟରେ ପାଳିତ।
କେମିତି ରହିବ ପୂଜା?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଲୋକଙ୍କର ସମାଗମ ହୁଏ ଏବଂ ତା ସହିତ ଆମକୁ ପୋଲିସ ପ୍ରଶାସନ ଏବଂ ଗ୍ରାମବାସୀଙ୍କର ଅକୁଣ୍ଠିତ ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ ମିଳିଥାଏ। କାହିଁକିନା ଆଜି ଯେଉଁ ପୋଲିସ ପ୍ରସ୍ତୁତି ବୈଠକ ପ୍ରଶାସନ ତରଫରୁ କରାଯାଇଛି, ଆମର ସିଆର୍ଆଇ ବିଦ୍ୟାଧରପୁର ଥାନା ଙ୍କ ଡକାରାରେ ଆଜି ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ଏ ପ୍ରସ୍ତୁତି ବୈଠକରେ ଆମର ବିଶେଷ କରି କିପରି ଭସାଣି ଶୋଭାଯାତ୍ରାକୁ ଆମେ ଶୃଙ୍ଖଳିତ ଭାବରେ କରିବା, ତା ସହିତ ସରକାରଙ୍କର ଯାହା ନିୟମ କାନୁନ ଅଛି ଏବଂ ଯାହା କିଛି ତାଙ୍କର ବିଧି ବ୍ୟବସ୍ଥା ଅଛି, ତାକୁ ଅନୁକରଣ କରି ଆମର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ।
ସାର୍, ଧୀରେ ଧୀରେ ବିଦ୍ୟାଧରପୁର କାଳୀପୂଜା ରାଜ୍ୟର ଏକ ପ୍ରମୁଖ କାଳୀପୂଜା ଆଡ଼କୁ ଯାଉଛି।
ହଁ, ଆପଣମାନେ ଅନୁଭବ କରିଥିବେ, ଶ୍ୟାମାକାଳୀ ପୂଜା ଏବେ ନୁହେଁ, କେଉଁ ହଜାର ହଜାର ବର୍ଷ ପୂର୍ବରୁ ଆପଣଙ୍କର କୋହିନୂର ପାଞ୍ଜି ଦେଖନ୍ତୁ କି ଆପଣ ବିଭିନ୍ନ ପାଞ୍ଜିରେ ମାଆଙ୍କର ବର୍ଣ୍ଣନା ଅଛି ବିଦ୍ୟାଧରପୁର ଶ୍ୟାମାକାଳୀ ପୂଜା। କିନ୍ତୁ ଏବେ ସେ ଆହୁରି ଅଧିକ ଲୋକ, ମାନେ ଲୋକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ ଯାହାକି ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ ଏବଂ ସେଠି ମୀନା ବଜାର ମଧ୍ୟ ବସିଥାଏ, ଯାହା ପାଇଁକି ଯାହାକି ଲକ୍ଷାଧିକ ଲୋକଙ୍କର ମଧ୍ୟ ସମାଗମ ହୁଏ।
Thank you.